କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ପଣକାମାଲ ଗ୍ରାମ ପଞ୍ଚାୟତର ତୁଜୁଙ୍ଗ ଗ୍ରାମଠାରେ ଗତ 18 ନଭେମ୍ବର 2021 ତାରିଖ ଦିବା 11 ଘଣ୍ଟା ସମୟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପରିଚୟ ଦେଇ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା ଅତର୍କିତ ଭାବରେ ଶ୍ରୀ ପ୍ରତାପ ନାଗ ଏବଂ ତାଙ୍କ ପାଖ ଘର ଶ୍ରୀ ସୁରେନ୍ଦ୍ର ତାଣ୍ଡି ଦୁଇ ଘରକୁ ଯାଇ ଘରର ମୁଖ୍ୟ ସଦସ୍ୟ ଘରେ ନଥିବା ସମୟରେ ଘରେ ପଶିବା ଆଗରୁ କିଛି ନ ପଚାରି ଜୋର ଜବରଦସ୍ତ ଘରକୁ ପଶିବା କେତେ ଦୂର ଯୁକ୍ତିଯୁକ୍ତ ହୋଇପାରେ? ଯଦି ସେଇ ଦୁଇ ଘରକୁ ଇଲେକ୍ଟ୍ରିକ୍ ଭବାନୀପାଟଣା ଭିଜିଲାନ୍ସ କମ୍ପ୍ଲେନ୍ ଥିଲା, ତାହେଲେ ସେମାନଙ୍କ ଅନୁମତି ନେବା କଥା। ଯଦି ବାଇପାସ୍ ଅଛି କି ହୁକ୍ କରି ବିଜୁଳି ଚୋରି ହେଉଛି, ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରିବା, ଫାଇନ୍ ପକାଇବା ଇତ୍ୟାଦି କରିବା କଥା। କିନ୍ତୁ କାହାକୁ କିଛି ନ ପଚାରି ରୋଷେଇ ଘର, ନିଜର ଶୋଇବା ଘରର ଫଟୋ ଉଠାଇବା କେତେ ଦୂର ଆଇନଗତ ଯୋଗ୍ୟ ଅଟେ? ଏଣୁ ଜଣାପଡ଼ୁଛି ଭିଜିଲାନ୍ସ ଟିମ୍ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ସମସ୍ତ କୋଠରୀକୁ ଯାଇ ଫଟୋ ଉଠାଇବାର ପ୍ରକାଶ ପାଉଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜେଇ ଓ ଏସ୍ଡିଓଙ୍କୁ ଫୋନ୍ ଯୋଗାଯୋଗ କରିଥିବାରୁ ମତ ରଖିଥିଲେ ଯେ ଯେଉଁ କିଛି ଅସୁବିଧା ଅଛି ଭବାନୀପାଟଣା ଡିଭିଜନ ଅଫିସକୁ ଯାଇ କହିବେ ଏବଂ ମଦନପୁର ରାମପୁର ବ୍ଲକର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇଙ୍କୁ ସାକ୍ଷାତ କରିବାରୁ କହିଥିଲେ ଯେ ଏହିଭଳି ଅତର୍କିତ ଭାବରେ ଘରକୁ ପଶିବାର ଆଇନ ବିରୋଧୀ ବୋଲି ମତ ଦେଇଥିଲେ ଏବଂ ଏହାର ପ୍ରକୃତ ତଥ୍ୟ ବାହାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି କେନ୍ଦ୍ରୀୟ ମାନବ ସୁରକ୍ଷା ସଂଗଠନର ସଭାପତି ଶ୍ରୀଯୁକ୍ତ ରୂପେଶ୍ୱର ପଣ୍ଡାଙ୍କ ସହିତ ସାମ୍ବାଦିକ ଶ୍ରୀ ଲିଙ୍ଗରାଜ ଦୀପ, ସାମ୍ବାଦିକ ଶ୍ରୀ ବାରୁ ମାଝୀ ତଥା ଶ୍ରୀ ଅଶୋକ ପ୍ରଧାନ ଖବର ପାଇ ଘଟଣାର ସତ୍ୟାନୁସତ୍ୟ ଅନୁଧ୍ୟାନ କରି ଏହା ମାନବ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଛନ୍ତି।
ତ ଘଟଣା କାଣା ଘଟିଛି ଝିଅ?
ତିନି ଜଣ ଆସିଲେ ଆରୁ ଇନେ ଗୋଟେ ଠିଆ ଉଠିଲା ଆରୁ ମୁଇଁ ଥିନି ପାଖେ ଆର୍ ସେ କହିଲା ମୋତେ ଭିତରକେ ଯିମି ବୋଲି କରି ଆରୁ ଭିତରକେ ପଶିଲା ଆର୍ ଗୋଟେ ଜେଣ୍ଟସ୍ ଉପରକେ ଗଲା ଆର୍ ଗୋଟେ ଲେଡ଼ିସ୍ ମୋର୍ ସାଙ୍ଗେ ଗଲା ଆର୍ କ୍ୱାର୍ଟରକେ ସମି କରି ସବୁ ଫଟୋ ମାନେ ଘିଚିଲା।
ସେମାନେ କିଏ ଆସିଥିଲେ ସେଇଟା କାଁ ବୋଲିକରି ଗଲେ?
ସେ ଲୋକ ମୋତେ କହିଲେ ଖାଲି ଏତ୍କି ଲାଇନ୍ ମ୍ୟାନ୍ ବୋଲି କରି।
କେନ ଲାଇନ୍ ମାନ ବୋଇଲେ?
ଲାଇନ୍ ମ୍ୟାନ୍ କେନ୍ଟା ଯେ ନେଇ କହିନା ଆରୁ ଖାଲି ହେତେ କହିଲେ ଆର୍ ଭିତରକେ ପଶି ପଶିକି କହିଲେ।
ମୋ ନାଁ ହେଲା ଅସିତ କୁମାର ପ୍ରଧାନ, ହେମରାମପୁର ଇଲେକ୍ଟ୍ରିକ୍ ସେକ୍ସନ।
ସାର୍, ଆମେ ଯେନ୍ ଶୁଣବାକେ ପାଉଛୁ ଆଜି ଏମରାମପୁର ବ୍ଲକର ଯେନ୍ ଡିପାର୍ଟମେଣ୍ଟର ଆପଣଙ୍କର ଲୋକ ଯାଇକରି ତୋଜୁଙ୍ଗରେ ବିନା ଅନୁମତିରେ ଗୋଟେ ଘରକୁ ପଶେଇଛନ୍ତି ଇଲେକ୍ଟ୍ରିକ୍ ବାହାନାରେ, ସେଇଟା କେତେ ଦୂର ତକ ଆପଣ ଘଟଣାଟା ତଥ୍ୟ କହିପାରିବେ ସାର୍?
ଆସିଥିଲେ କମ୍ପ୍ଲେନ୍ କରବାର୍ ଲାଗି। ମୁଁ କହିଲି ଯେହେତୁ ଏନଫୋର୍ସମେଣ୍ଟ ଟିମ୍ ଆଜି ଗୋଟେ ଟିମ୍କୁ ଫୋନ୍ କରିଥିଲି, ସେମାନେ କହିଲେ ମୁଁ ଆସିନି, ଅଲଗା ଅନ୍ୟ କିଏ ଆସିଥିବେ, ମୁଁ ସେ ଏନକ୍ୱାରି କରିବା ପାଇଁ ଏଇଟାକୁ ଜଣେଇବି।
ସାର୍, ଯେତେବେଳେ ତାଙ୍କର ତୋଜୁଙ୍ଗର ଯେନ୍ ଆପଣଙ୍କର ଯେନ୍ ଇଲେକ୍ଟ୍ରିକ୍ କର୍ମଚାରୀ ଘରୁ ଯେନ୍ ଆସିଥିଲେ, ସେମାନେ ଅଭିଯୋଗ ଆପଣଙ୍କ ପାଖରେ ଆପଣ କାଣା ତଥ୍ୟ ରଖିଲେ ସାର୍?
ମୁଁ ଏନକ୍ୱାରି କରିକିରି କହିମି କିଏ ଆସିଥିଲା। ଆକ୍ଚୁଆଲି ବିନା ନଲେଜରେ ଭିତରେ କଲ୍ ଭିଡ଼ିଓ ରେକର୍ଡ଼ କରିବା କଥା ନୁହେଁ। ଯଦି କରିଛନ୍ତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା।
କେନ୍ ଗାଁ ଏଇଟା?
ଇଟା ତୁଜୁଙ୍ଗ।
ତୁଜୁଙ୍ଗ ଗାଁ।
ହଁ।
ଆଚ୍ଛା, ଆଜି ତମର ଘରକେ କିଏ ଗୋଟେ ନାଇଁ ପଚରେ ନାଇଁ ଉଚରେ ଢୁକିଛନ୍ ବୋଲିକରି ଆମେ ଶୁଣବାକେ ପାଉଥିଲୁ।
ସେମାନେ କେନୁ ଆଇଥିଲେ ଆମର ଜଣା ନାହିଁ।
ହଁ।
ଡାଇରେକ୍ଟ ଆଇଲେ, ଦୁଆରେ ଠିଆ ଉଠିଲେ।
ହଁ।
ତମେ କିଏ ବୋଲା, ଆମେ ଲାଇନ୍ ମ୍ୟାନ୍, କାହିଁକି ତମେ ହୁକ୍ ପକଉଛ ବୋଲି ଘରକେ ପଶିଲେ।
ହଁ। ହଁ।
ପଶିଲା ପରେ ତାଙ୍କର ସଙ୍ଗେ ସଙ୍ଗେ ମୁଇଁ ପୁଣି ପଶିନି।
ହଁ।
ଯେ କାଁ ଯେ ଫଟୋ କରୁଛ ବୋଲା, ନାଇଁ ତମରଟା କାଁ କାଣା ଚଲଉଛ, କାଁ କାଣା ବ୍ୟବହାର କରୁଛ ବୋଲି ସେମାନେ ପଶିଲେ।
ହୁଁ।
ଦେଖିଲେ ଟିଭି ଗୋଟେ ଚାଲୁଛେ ଆର୍ ପଙ୍ଖା ଗୋଟେ ଚାଲୁଛେ ବୋଲି ଆମେ କହିନୁ।
ହୁଁ।
ଆର୍ ଗୋଟେ ଗୋଠିକେ ପଶୁଥିଲା କାମ ସେନେ ତ ଶୁଆ ବସା କରୁଛୁ, ସେମାନେ କିଛି ଜିନିଷ ନାଇଁ ନେ, କାଁ ଯେ ପଶବ ବୋଲିକରି କହିଲା ହେତକେ ଫିରଲେ ଆର୍ ମୋର୍ ଭଞ୍ଜାର ନମ୍ବର ଫୋନ୍ ନମ୍ବର ମାଗି କରି ନେଲେ ଆର୍ ସେଇ କାଗଜ ଗୋଟେ ଦେଇକରି ଗଲେ ସେ।
ହୁଁ।
ବାହାରେ ମିଟର ଲଗା ହେଇଛେ, ସେ ମିଟରକେ ଦେଖିକରି ସେମାନେ ଯାହା ବି କରବାର୍ କଥା, କିନ୍ତୁ ଘରକେ ପଶିକରି କରବାଟା ଅନ୍ୟାୟ ହଉଛି କି ହଁ।
ଘର ବେଡରୁମ୍, କିଚେନ୍ ସବୁ ପଶି ପଶି ଫଟୋ କରୁଛନ୍ ସବୁ।
ସାର୍, କିଏ ପଶିଥିଲେ
ଗୋଟେ ଲେଡ଼ିସ୍ ହେଇଛେ, ଆମେ ତ ଜାଣବାର୍ ନାହିଁ ସେ ନାଇଁ।
ଜାଣବାର ନାହିଁ। କେନ୍ ଡିପାର୍ଟମେଣ୍ଟରୁ ସାର୍ ଯାଇଥିଲେ?
ଆମକେ ଆମେ ଟାଟା ବୋଲି ଏବେ ଟାଟା ବୋଲିକରି କରୁଛେ ବୋଲି କହୁଛନ୍ତି, ମୋତେ ସ୍କୋର ଦଉଛନ୍, ଇ ରିସିପ୍ଟ ଦଉଛନ୍,
ପ୍ଲିଜ୍।
ଆଜ୍ଞା, ଦେଖନ୍ତୁ ସେ
ଦେଖଉଛନ୍, ଆପଣକେ ଦେଖଉଛନ୍। ବାକି ଆମର ପାଖରେ ଗୋଟେ ପଡ଼ୋଶୀ ଘର ଥିବା, ସେ ହୁକ୍ ଲଗେଇଥିବା ଆର୍ ସେ କନଜ୍ୟୁମରକେ ଆଟାକ୍ କରବାଟା ଠିକ୍ ନାଇଁ ସେ।
ସେଟା ପରେ ତମେ ଏଟା ଦେଖ କାଣା ତ।
ଏଇଟା
ରିସିପ୍ଟ କିଏ ଦେଇଥିଲେ ସାର୍?
ସେମାନେ ଯାଇକରି ଦେଇଛନ୍।
ସେ କିଏ ସେଇଟା?
ସେଟା ଆମେ କେନ୍ତା କରି ଜାଣମୁ କେତେଟା ଷ୍ଟାଫ୍ ଆମର ଇନ ଲୋକାଲ ଲୋକ ହେଇଥିଲା ବୋଲେ ସିନା ଜାଣତୁ ନା।
କେନ୍ ଡିପାର୍ଟମେଣ୍ଟରୁ ଯାଇଥିଲେ ସେଇଟା?
ଇଲେକ୍ଟ୍ରିକ୍ ବୋଲିକରି ସେମାନେ କହୁଛନ୍, କିନ୍ତୁ ଘର ଘର ପଶିକରି ସେମାନେ ଫଟୋ ଉଠେଇ ଉଠେଇ କରି ଆଣୁଛନ୍।
କେବେ ଯାଇଥିଲେ?
ଆଜି ରିସେଣ୍ଟଲି।
କେତେ ଟାଇମ୍ରେ?
10 ନାଇଁ, ମୁଇଁ ତ ଗାଧି ଯାଇଥିଲି।
ଆଜ୍ଞା।
କିନ୍ତୁ ଆମର ପରିବାର ଆଇଲା ପରେ କହିଲେ ଯେ ଏନ୍ତା ଏନ୍ତା କରୁଛନ୍ ବୋଲା ପରେ ଆମେ ଆସିକରି ଅଫିସକେ ଆମେ ଯୋଗାଯୋଗ କରିଛୁ।
କେତେବେଳେ ଆପଣ ଅଫିସକୁ ଆସିଥିଲେ?
କେତେବେଳେ ନାହିଁ?
1 ବଜେ।
1 ବଜେ ଆଡ଼େ ଆଇଲୁ।
ଆସିକରି କାହାକେ ଭେଟିଥିଲେ?
ସାର୍ଙ୍କୁ।
ସାର୍କେ ଭେଟିଥିଲେ?
ହଁ।
ଆସିକରି ଆମର ଇଏ ଭେଟିଥିଲେ ଆଜ୍ଞା ମାନେ?
ଏଇ ଜଷ୍ଟ ଅଧା ଘଣ୍ଟା ହେଉଛି। ଅଧା ଘଣ୍ଟା।
ସେ କାଣା ବୋଲି ଆପଣଙ୍କ ପାଖେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲେ କିଏ ଆସିକିରି ଅନନୋନ୍ ପର୍ସନ୍ ଆମର ଘରକେ ପଶି ଯାଉଛନ୍, ପଶିକିରି ଫଟୋ ନେଇଯାଇଛନ୍। ତାପରେ ମୁଁ କହିଲି ଇନକ୍ୱାରି କଲି, ଇନକ୍ୱାରି ସେ ଡିଭିଜନ ଲେଭେଲ୍ କହିଛେ, ସେ କହିକିରି ଜଣାବେ ବୋଲି କହିଛନ୍ତି ଆକ୍ଚୁଆଲି କିଏ ଯାଇଥିଲା କାଣା।
ସେଇଟା ଆପଣଙ୍କର ଷ୍ଟାଫ୍ରେ ଯେତେବେଳେ ଯାଇକରି ଏଇଟା କଲେ, ଆପଣ ଇନକ୍ୱାରି କଲା ବେଳେ ଆପଣ କାଣା ଷ୍ଟେପ୍ କାଣା ନେଲେ ତାଙ୍କର ଉପରେ, ଯେ କିଏ ଯାଇଥିଲା କାଣା ଇନକ୍ୱାରି କରିସାରିଲେ?
ନାଇଁ, ଇନକ୍ୱାରି ସରିନି। ଇନକ୍ୱାରି ରିଜନାଲ୍ ଅଫିସ୍ ଜଣା ହେଇଛି, କିଏ ଯାଇଥିଲା ଜଣା ପଡ଼ବା। ଆକ୍ଚୁଆଲି ଏନଫୋର୍ସମେଣ୍ଟ ଟିମ୍ ଯେନ୍ଟା ଫୋନ୍ କରିଥିଲି ସେମାନେ ଆସିନାହାନ୍ତି।
ବର୍ତ୍ତମାନ ଏବେ ଆପଣଙ୍କର ଟିମ୍ ଏବେ ଯାଇନାହାନ୍ତି ଏବେ ବର୍ତ୍ତମାନ?
ନାଇଁ, ମୁଁ ଜାଣିନି, ମୋ ନଲେଜରେ ନାହିଁ। ଏବେ ଇନକ୍ୱାରି ଚାଲିଛି। ସେକେଣ୍ଡ ଏନଫୋର୍ସମେଣ୍ଟ ଟିମ୍ ଯଦି କିଏ ଯାଇଥିବ ଜଣା ପଡ଼ିବ।
ଘରକେ ପଶବାଟା ରୁଲ୍ କି ବେରୁଲ୍ ଆଜ୍ଞା?
ଘରକୁ କନଫର୍ମ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।